ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଆଉ ତାରି ଭିତରେ ରାଜ୍ୟରେ କଂଗ୍ରେସ ଦଳ ଧୀରେ ଧୀରେ ଖାଲି ହେବାରେ ଲାଗିଛି। ପ୍ରଥମେ ଦଳର ଆଗଧାଡ଼ିର ନେତା ପ୍ରଦୀପ ମାଝୀ ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିବା ପରେ ଆଜି ପୁଣି ଦଳ ଛାଡ଼ିଛନ୍ତି କଂଗ୍ରେସର ଭେଟରାନ ଲିଡର ଡାକ୍ତର ପ୍ରଫୁଲ୍ଲ ମାଝୀ। ଖାଲି ଯେ ଦଳ ଛାଡ଼ିଛନ୍ତି ତା ନୁହେଁ, ବରଂ ଦଳ ଭିତରର ଅନ୍ତର୍ଦ୍ୱନ୍ଦ୍ୱ କଥା ବି ପଦାରେ ପକାଇଛନ୍ତି। ସେ ସିଧାସଳଖ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଦଳରେ ପ୍ରତାରଣା କରାଯାଇଛି। ପୁରା ପରିବାର 60 ବର୍ଷରୁ ଅଧିକ ସମୟ କଂଗ୍ରେସକୁ ଦେଇଥିଲେ, କିନ୍ତୁ ଦଳ ତାଙ୍କୁ ଅଣଦେଖା କରିଆସିଛି। ତା ସହିତ କଂଗ୍ରେସ ଏକ ମୁଣ୍ଡବିହୀନ ଦଳ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ, ଦଳ ଛାଡ଼ିବା ପରେ କ'ଣ କହୁଛନ୍ତି ଡାକ୍ତର ପ୍ରଫୁଲ୍ଲ ମାଝୀ।
It's a fact, ମୁଁ ଦଳ ଛାଡ଼ୁଛି। ଆଉ ମୁଁ ମୋର ସହଯୋଗୀଙ୍କ ସହିତ, ସହକର୍ମୀଙ୍କ ସହିତ, ମୋର ଯେଉଁ ଭୋଟର ଭାଇ ଭଉଣୀ ଅଛନ୍ତି, ମୋର ସହକର୍ମୀ ଅଛନ୍ତି, ସମସ୍ତଙ୍କୁ ମୁଁ କନସଲ୍ଟ କରିଗଲା କି ସମସ୍ତେ ମୋତେ ବି କହିଲେ, ଆଡ଼ଭାଇସ୍ ବି କଲେ ଯେ ନାଇଁ, ଆମେ ଦଳ ଛାଡ଼ିବା। କାହିଁକିନା ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ଏବଂ ଦଳ ଭିତରେ ଯେଉଁ ସମ୍ମାନ ମୋତେ ମିଳିବା କଥା, ସେ ସମ୍ମାନ ବି ମିଳିଲାନି। ମୋତେ କଣ୍ଟିନ୍ୟୁଅସଲି ଆଘାତ ଦିଆହେଲା ଏବଂ ଇଣ୍ଟରନାଲ୍ ଫାଇଟ୍ ଏ ଦଳ ଭିତରେ ଏତେ ରହିଲା ଏବଂ ସେ ଆଟମୋସ୍ଫିୟର ବି ନାହିଁ ଏ ଦଳରେ ଯେ ଆପଣ ଲୋକଙ୍କର କିଛି ସର୍ଭିସ୍ ଦେଇପାରିବେ ଏ ଦଳ ମାଧ୍ୟମରେ। ତ ସିଏ ହେଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ। ନହେଲେ ମୁଁ ଦୀର୍ଘ ଦିନ ହେଲା ତିନି ତିନି ଥର ବିଧାୟକ, ତିନି ଥର ବିଧାୟକକୁ ଯେଉଁ ଭାବରେ ଦଳ ସମ୍ମାନ ଦେବା କଥା, ଯେଉଁ ହିସାବରେ କନସଲ୍ଟ କରିବା କଥା, ମୁଁ ବାରମ୍ବାର ଜିତିଲେ ବି ମୋତେ ୟୁଟିଲାଇଜ୍ କରିବା କଥା, ଅଥଚ ମୋତେ ଅବହେଳା କରାହେଲା। ଯେଉଁମାନେ ବାହାରୁ ଆସିଲେ ଦଳରେ, ତାଙ୍କୁ ଇମ୍ପୋର୍ଟାନ୍ସ ଦିଆହେଲା, ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଲା। ଅଥଚ ମୁଁ ବାରମ୍ବାର ଯାହା ଯାହା ଡିମାଣ୍ଡ କଲି, ସବୁ ନାକଚ ହେଲା ଏବଂ କର୍ଣ୍ଣପାତ ବି କଲେନି।